ଆଜି ଆମେ ଏପରି ଏକ ସ୍ଥାନ ଦେଖିବା, ଯେଉଁ ସ୍ଥାନରେ ବସିକି ବ୍ୟାସଦେବ ପୃଥିବୀର ସର୍ବବୃହତ ଧର୍ମଗ୍ରନ୍ଥ ମହାଭାରତକୁ ରଚନା କରିଥିଲେ। ଏଇ ଜାଗାରେ ବ୍ୟାସଦେବ ଜନ୍ମଗ୍ରହଣ କରିଥିଲେ। ଏଇଠି ଅଛି ଓଡ଼ିଶାର ତ୍ରିବେଣୀ କ୍ଷେତ୍ର। ବ୍ୟାସଦେବ ଯେଉଁ ପିଢ଼ା ଉପରେ ବସିକି ମହାଭାରତକୁ ରଚନା କରିଥିଲେ, ସେହି ପିଢ଼ା ମଧ୍ୟ ଅଛି। ଗଣେଶ କିପରି ସାହାଯ୍ୟ କରିଥିଲେ ମହାଭାରତ ଲେଖିବାରେ, ତାର ପ୍ରମାଣ ଏଇଠି ଆଜି ବି ମିଳେ। ଏହା ହେଉଛି ଏପରି ଜାଗା ଯେଉଁଠାରେ ହରିନାମ ଦିନ ରାତି 24 ଘଣ୍ଟା 365 ଦିନ ଯାକ ଚାଲେ, କେବେ ହେଲେ ଟିକେ ହେଲେ ବନ୍ଦ ହୁଏ ନାହିଁ। ଏଇଭଳି ପବିତ୍ର ଜାଗା କେବଳ ଗୋଟାଏ ଜାଗାରେ ମିଳିବ। ଆଜି ଆମେ ବୁଲିବା ବେଦବ୍ୟାସ, ଯେଉଁଟାକି ଅଛି ରାଉରକେଲାରେ। ଆସନ୍ତୁ, ଏଇ ପବିତ୍ର ଜାଗାକୁ ବୁଲି ନିଜ ହୃଦୟକୁ ପବିତ୍ର କରିଦେବା। ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଅଛି ବେଦବ୍ୟାସଙ୍କ ଜନ୍ମସ୍ଥାନ। ଆଜି ବେଦବ୍ୟାସଙ୍କ ଜନ୍ମସ୍ଥାନଟା ବୁଲିବା, ଯିଏକି ମହାଭାରତ ଲେଖିଥିଲେ, ଆପଣମାନେ ଜାଣିଥିବେ। ଆଜି ସେଇଟା ବୁଲିବା। କେମିତି କ'ଣ, ମୋର ତ ଫାର୍ଷ୍ଟ ଟାଇମ୍। ଆପଣମାନେ ଆସିଲେ ଭିଡ଼ିଓରେ ଦେଖିପାରିବେ। ତ ଭିଡ଼ିଓ ଲାଷ୍ଟ ଜାଗାରେ ରୁହନ୍ତୁ ଆଉ ଦେଖନ୍ତୁ। ବେଦବ୍ୟାସକୁ ଆମର ଯାତ୍ରା ଥିଲା ଅନୁଗୁଳରୁ। ଅଧିକା ଲୋକ ଥିଲୁ ତ ଗୋଟେ ବସ୍ କରିକି ଯାଇଥିଲୁ। ଆପଣମାନେ ବସ୍, କାର୍, ଟ୍ରେନ୍, ପ୍ଲେନ୍, ଆପଣଙ୍କ ଯେକୌଣସି ମାଧ୍ୟମରେ ଯାଇପାରିବେ, କାରଣ ରାଉରକେଲା ହେଉଛି ସ୍ମାର୍ଟ ସିଟି, ସବୁକିଛି ଆଭେଲେବୁଲ୍ ସେଇଠି ଅଛି। ତ ଆମେ ହରି ହରି ବୋଲ ହୁଳହୁଳି ପକେଇକି ଆମ ଗାଡ଼ି ଷ୍ଟାର୍ଟ ହେଲା। ସାଙ୍ଗମାନେ ଦେଖୁଥିବେ, ଆମେ ପାହାନ୍ତିଆ ପାହାନ୍ତିଆ ପହଞ୍ଚି ଆସିଲୁ ବେଦବ୍ୟାସଙ୍କ ଜନ୍ମସ୍ଥଳୀ, ଏଇ ପବିତ୍ର ଧାମକୁ। ଏଇଠି ବୋର୍ଡ଼ିଂ ବି ଲାଗିଛି। ପବିତ୍ର ଧାମ କାହିଁକି କହୁଛି, ଆପଣ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ତ ଏଇଟା ଏଇ ରାଉରକେଲାରୁ ବାସ୍ ସେଇ 10-12 କିଲୋମିଟର ଦୂରରେ ହିଁ ପଡ଼ିଯାଉଛି। ତ ଆପଣମାନେ ଆରାମସେ ଆସିପାରିବେ। ମୋ ବସ୍ ବି ଦେଖିଲି ଏଠୁ ଟାଇମ୍ ଟୁ ଟାଇମ୍ ଆସୁଛି, ଯେହେତୁ ସ୍ମାର୍ଟ ସିଟି ନା। ତ ଦେଖୁଥିବେ, ଲାଇଟ୍ ଫାଇଟ୍ ଲାଗିକି ପୁରା ଜାରାଖାରା ଅବସ୍ଥା, ବଢ଼ିଆ ହେଇଛି। ଆମେ ଟିକେ ସକାଳୁ ଯାଇକି ଗାଧୁଆ ପାଧୁଆ କରିକି ତା ଦର୍ଶନ କରିବା। ଆସନ୍ତୁ ଟିକେ ନଦୀ ଆଡ଼କୁ ଯିବା। ଏବେ ଆମେ ପଳେଇ ଆସିଲେ ନଦୀ ଘାଟକୁ। କାହିଁକି ନା ଏଠୁ ନଦୀରେ ଗାଧୋଇବାର କାରଣ କ'ଣ ନା, ଏଇଟା ହେଉଛି ତ୍ରିବେଣୀ କ୍ଷେତ୍ର। ତିନୋଟି ନଦୀ ଏଠି ଏକାଠି ମିଶିଛି, ଶଙ୍ଖ ନଦୀ, କୋଇଲ ନଦୀ ଓ ସରସ୍ୱତୀ ନଦୀ। ଏଇଠୁ ମିଶିକି ବ୍ରାହ୍ମଣୀ ନଦୀର ସୃଷ୍ଟି ଏଇଠୁ ହିଁ ହେଇଛି। ସୂର୍ଯ୍ୟୋଦୟର ଟାଇମ୍ ଆଉ ହରିନାମ ଶୁଣାଯାଉଛି। ତା ଭିତରେ ଗାଧେଇବାର ପବିତ୍ରତା, ମାନେ ନିଜକୁ ବହୁତ ଧନ୍ୟ ମନେ କରାହେଉଛି। ଏଠୁ ଗାଧେଇକି ଆମେ ଯିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏବେ ମୁଁ ଜାଣିପାରୁଛି ଏଇ ଜାଗାକୁ ଆସିକି ଯେ ଏଇଠି କାହିଁକି ବ୍ୟାସଦେବ ଜନ୍ମଗ୍ରହଣ କରିଥିଲେ, ଏଇ ଜାଗାରେ କାହିଁକି ମହାଭାରତ ଲେଖିଥିଲେ। ଏଇଭଳିଆ ପାହାଡ଼ ପର୍ବତ ଘେରା ଜାଗା, ଶାନ୍ତ ସରଳ ନଦୀ ଅଛି, ନଦୀ ଘାଟରେ ବସିକି ସେ ଲେଖିଥିଲେ। ତ ବହୁତ ସୁନ୍ଦର ଜାଗା। ଏବେ ଆମେ ଯିବା ମନ୍ଦିର ଆଡ଼କୁ ଦର୍ଶନ କରିବା ପାଇଁ। ଆସନ୍ତୁ। ମନ୍ଦିରକୁ ଯିବା ବେଳେ ଦୁଇ ପଟ ସାଇଡ଼ରେ ଦେଖୁଥିବେ ସାଧୁ ସନ୍ଥମାନଙ୍କର ଫଟୋ ଲାଗିଛି। ତାପରେ ଅନ୍ୟାନ୍ୟ ସାଂସ୍କୃତିକ ଜିନିଷ ସବୁ ଚିତ୍ରିତ କରାହେଇଛି। ସେପଟେ ମୋ ବସ୍ ମଧ୍ୟ ଅଛି, ଯିବା ଆସିବା ପାଇଁ ବହୁତ ସୁବିଧା ଅଛି। ଆଉ ପାଖରେ ଗୋଟାଏ ପୋଲିସ ଫାଣ୍ଡି ମଧ୍ୟ ଅଛି। ଦୁଇ ସାଇଡ଼ରେ ଦୋକାନ ବହୁତ ସାରା ଅଛି। ରାସ୍ତାଘାଟ ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ ଅଛି। ଆଉ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆଜି ବି ଚାଲିଛି, ବହୁତ ସାରା କାମ ବି ହେଉଛି ଜଣାପଡ଼ୁଛି। ତ ଆମେ ଆଗକୁ ଆଗକୁ ଯିବା। ତ ଏଇଠି ଦେଖୁଥିବେ ଗୋଟେ ଶୌଚାଳୟ ଅଛି, ବହୁତ କମ୍ ମୂଲ୍ୟରେ ମଧ୍ୟ ଏଠାରେ ଲୋକମାନେ ଯାଇ ବ୍ୟବହାର କରୁଛନ୍ତି। ତ ବହୁତ ଭଲ କଥା, ଭଲ ପରିଷ୍କାର ପରିଚ୍ଛନ୍ନ ଅଛି। ଆଉ ପିଇବା ପାଇଁ ପାଣି କଥା କହିଲେ, ଏଇଠି ଗୋଟେ ପିଇବା ପାଇଁ ପାଣିର ବ୍ୟବସ୍ଥା ଅଛି। ବହୁତ ଜାଗା ସ୍ଥାନରେ ସ୍ଥାନେ ସ୍ଥାନେ ପିଇବା ପାଇଁ ପାଣିର ବ୍ୟବସ୍ଥା କରାହେଇଛି। ଦେଖୁଥିବେ ତା ଆଗକୁ ସ୍ୱର୍ଗଦ୍ୱାର ଅଛି। ଏଠି ଲେଖା ହେଇଛି, ରହିନାହିଁ କେହି ରହିବେ ନାହିଁ ଏ ଭବ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ତଳେ। ସମସ୍ତେ ନିଜକୁ ଦିନେ ନା ଦିନେ ମରିବାକୁ ପଡ଼ିବ, ସ୍ୱର୍ଗଦ୍ୱାର ନିଜେ ଦିନେ ନା ଦିନେ ଦେଖିବାକୁ ପଡ଼ିବ। ତ ଏଇଭଳିଆ କିଛି ବାର୍ତ୍ତା ଦେଇ ଆମେ ଦେଖିକି ଆଗକୁ ଯାଉଛନ୍ତି। ଦେଖୁଥିବେ ସେ କିଛି ସାଂସ୍କୃତିକ ଜିନିଷ, ପୌରାଣିକ ଜିନିଷ ତଥା ଆମର ଇତିହାସ କଥା ଅଛି, ଚିତ୍ରିତ କରାହେଇଛି, ବୋଇତ ବନ୍ଦାଣ ଇତ୍ୟାଦି ଇତ୍ୟାଦି। ଦୁଇ ପଟ ସାଇଡ଼ରେ ଏଇସବୁ ସବୁ ଜାଗାରେ ଯେଉଁ ଦେଖିକି ବହୁତ ଭଲ ଲାଗେ। ଦେଖୁଥିବେ ମନ୍ଦିର ବାହାରେ ପୂଜା ସାମଗ୍ରୀ ବିକ୍ରି କରିବା ପାଇଁ ଦୋକାନ ଗୁଡ଼ାକର ଏଇଭଳିଆ କିଛି ବ୍ୟବସ୍ଥା କରାହେଇଛି। ଏବେ ତ ସକାଳୁ ସକାଳୁ ଦୁଇଟି ଦୋକାନ ଖୋଲା ହେଇଛି। ଏଇଭଳିଆ ଆପଣମାନେ ଯେବେ ଆସିବେ ନେଇପାରିବେ ଆରାମସେ।
ହରେ ରାମ ହରେ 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 କୃଷ୍ଣ।
ଏଠି ଯେଉଁ ସୁନ୍ଦର ହରିନାମ ପଢ଼ା ହେଉଛି ଦିନ ରାତି 24 ଘଣ୍ଟା 365 ଦିନ ଯାକ, ଏଇ ଗୃହ ଭିତରେ, ଏଇ ଘର ଭିତରେ ଦେଖୁଥିବେ କରାହେଉଛି, ଯେଉଁଠି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ମଧ୍ୟ ଅଛି। ଏଇଠି ରହିକି ସେମାନେ ପଢ଼ୁଛନ୍ତି। ବହୁତ ସୁନ୍ଦର ଲାଗୁଛି ସତରେ। ଆଉ ଦେଖୁଥିବେ, ଇଏ ହେଉଛି ସେଇ ଘାଟ, ଯେଉଁ ଘାଟକୁ ଆମେ ସକାଳୁ ଯାଇଥିଲେ ଗାଧୋଇବା ପାଇଁ, ତ୍ରିବେଣୀ ଘାଟ। ତିନୋଟି ନଦୀ ମିଶିକି ବ୍ରାହ୍ମଣୀ ନଦୀରେ ସୃଷ୍ଟି ହେଇଛି। ଏବେ ଆମେ ଯିବା ମନ୍ଦିର ଭିତରକୁ। ଡାହାଣ ପଟେ ଅଛନ୍ତି ପ୍ରଭୁ ଜୟବୀର ହନୁମାନ। ସେଇଠି ଟିକେ ଦର୍ଶନ କରିକି ପୁଣି ଆମେ ଭିତରକୁ ଯିବା, ଦର୍ଶନ କରିବା। ବାହାର ପଟେ ହନୁମାନ ଅଛନ୍ତି, ମୁହଁ ଅଛି ନଦୀ ପଟେକୁ।
ଆମେ ଏବେ ବେଦବ୍ୟାସ ମନ୍ଦିରର ଫ୍ରଣ୍ଟରେ ଅଛୁ। ଆସନ୍ତୁ ଯିବା ମନ୍ଦିର ଭିତରକୁ, ମନ୍ଦିରରେ କ'ଣ କ'ଣ ଅଛି ଦେଖିବା, କେମିତି ମନ୍ଦିର। ଆପଣମାନେ ଭିଡ଼ିଓର ଲାଷ୍ଟ ଯାକେ ରହିଲେ ହିଁ ଜାଣିପାରିବେ। ଆସନ୍ତୁ ଯିବା।
ଦେଖୁଥିବେ, ମନ୍ଦିର ସିଡ଼ି ଅଛି। ସିଡ଼ି ଦୁଇ ପଟେ ବ୍ୟାରିକେଡ଼ କରାହେଇଛି। ବହୁତ ଲୋକ ହୁଅନ୍ତି, ସେଥିପାଇଁ ନିୟନ୍ତ୍ରଣ ପାଇଁ ବ୍ୟାରିକେଡ଼ର ବ୍ୟବସ୍ଥା ହେଇଛି। ଯିବା ପୂର୍ବରୁ ଡାହାଣ ପଟେ ଅନ୍ୟ ଏକ ମନ୍ଦିର ଅଛି, ସେ ମନ୍ଦିରକୁ ଯିବା, ଦର୍ଶନ କରିବା ମନ୍ଦିରଟି କିପରି। ଦେଖୁଥିବେ, କେତେ ସୁନ୍ଦର ମନ୍ଦିର ଅଛି। ମନ୍ଦିର ଆମେ ଟିକେ ଜଲ୍ଦି ପଳେଇ ଆସିଛୁ ତ, ସେଥିପାଇଁ ବୋଧେ ଖୋଲା ହେଇନଥିବ। ଆଉ ଦେଖୁଥିବେ, ଦୁଇଟି ମାଙ୍କଡ଼ର ପ୍ରତିମୂର୍ତ୍ତି ରଖାହେଇଛି। ହନୁମାନଙ୍କର ମନ୍ଦିର ବୋଧେ। ଆଗରୁ ତ ଆମେ ଦେଖିଥିଲେ ଫାଷ୍ଟ ହନୁମାନଙ୍କ ମନ୍ଦିର ଥିଲା, ତ ଉପରେ ବି ହନୁମାନଙ୍କ ମନ୍ଦିର ଅଛି। ହନୁମାନଙ୍କ ମନ୍ଦିରଟି ଅଛି, ନଦୀ ଆଡ଼କୁ ମୁହଁ କରିକି ଅଛି। ଦେଖୁଥିବେ, ବନ୍ଦ ଅଛି ତ ଏବେ କ'ଣ କରିବା। ଆପଣମାନେ ଆସିଲେ ଦର୍ଶନ କରିପାରିବେ। ଦେଖୁଥିବେ, ଏଇଭଳିଆ କିଛି ଭିଉ ଅଛି, କେତେ ସୁନ୍ଦର ଭାବେ ଲାଗୁଛି ନାଇଁ? ତ ଆମେ ଦେଖିବା, ଆମେ ଆଗକୁ ଯିବା, ଆଗକୁ ଯାଇକି ଅନ୍ୟାନ୍ୟ ମନ୍ଦିର ସବୁ ଦେଖିବା। ଦେଖୁଥିବେ, ଏଇଠି ଅଛନ୍ତି ଶିବ ମନ୍ଦିର, ବାଲୁକେଶ୍ୱର ଓ ଚନ୍ଦ୍ରଶେଖର। ଦୁଇଟି ଶିବ ମନ୍ଦିର ଏଇଠି ଅଛି। ଦୁଇଟି ପୁଟିଲିଙ୍ଗ ଆପେ ଆପେ ହେଇଛନ୍ତି। ଭିଡ଼ିଓ କରିବା ପାଇଁ ରେଷ୍ଟ୍ରିକ୍ସନ୍ ଅଛି, ତ ଟିକେ ଟିକେ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଦେଖୁଥିବେ, ଏଇଠି ମନ୍ଦିର ପରିସର କେତେ ବଢ଼ିଆ ହେଇଛି। ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାକୁ ଦେଖିବା ପାଇଁ ଆମେ ଏତେ ବାଟ ଆସିଛେ। ବେଦବ୍ୟାସ ଏଇଠାରେ ହିଁ ଲେଖିଥିଲେ ପବିତ୍ର ସବୁଠାରୁ ବଡ଼ ଗ୍ରନ୍ଥ ମହାଭାରତକୁ। ଦେଖୁଥିବେ, ଏଇଠାରେ ହିଁ ସେ ବେଦକୁ ଚାରି ଭାଗ ବିଭକ୍ତ କରିଥିଲେ, ତ ବ୍ୟାସଦେବରୁ ତାଙ୍କ ନାମ ହେଇଯାଇଥିଲା ବେଦବ୍ୟାସ। ଯେମିତି ବେଦ କହିଲା ମାନେ ତାଙ୍କ ନାଁଠୁ ଷ୍ଟାର୍ଟ ହେବ, କାରଣ ସିଏ କ୍ଲାସିଫିକେସନ୍ କରିଥିଲେ, ବିଭକ୍ତ କରିଥିଲେ। ତ ଦେଖୁଥିବେ, ଏଇସବୁ ଯେଉଁ ଗୁମ୍ଫା ଅଛି ସବୁ ଠିଆ ହେଇକି ଥିଲା, ତା ଭିତରୁ ଲୋକ ବି ଯାଇପାରୁଥିଲେ, ଆସିପାରୁଥିଲେ। ତ ବହୁତ ଦିନ ହେଇଗଲାଣି ନା, ସେସବୁ ପଡ଼ିଗଲାଣି। ଏବେ ଭିଡ଼ିଓ କଲେ ଚଳିବ, କେହି ନାହାନ୍ତି ନା, ରେଷ୍ଟ୍ରିକ୍ସନ୍ ଅଛି। ଦେଖୁଥିବେ, ପ୍ରଭୁଙ୍କର ଫଟୋ ମଧ୍ୟ ରହିଛି। ସେ ଯେଉଁ ସିଂହାସନରେ ବସିକି, ଯେଉଁ ପଥରର ପିଢ଼ା ଉପରେ ବସିକି ଲେଖିଥିଲେ ମହାଭାରତ, ସେଇ ବି ମଧ୍ୟ ଅଛି। ଆଉ ସାଇଡ଼ରେ ଦେଖିବେ, ଗଣେଶ ମୂର୍ତ୍ତି ମଧ୍ୟ ଅଛନ୍ତି, କାହିଁକିନା ଗଣେଶ ତାଙ୍କୁ ସାହାଯ୍ୟ କରିଥିଲେ। ଏତେ ବଡ଼ ଗ୍ରନ୍ଥ ଲେଖିବା ପାଇଁ ସେ କେମିତି ବଳ ପାଇଲେ, କେମିତି ଶକ୍ତି ପାଇଲେ? ତ ଗଣେଶ ସାହାଯ୍ୟ କରିଥିଲେ। ସେତେବେଳେ ତାଙ୍କ ପେନ୍ର ଯେତେବେଳେ ଭାଙ୍ଗି ଯାଇଥିଲା ମୁନିଟା, ତ ଗଣେଶ ଦେବ ତାଙ୍କ ଦାନ୍ତ ଭାଙ୍ଗିକି ଦେଇଥିଲେ, ମାନେ କଲମ ଭଳିଆ ଲେଖିବା ପାଇଁ। ତ ଏଇଭଳିଆ କିଛି କଥା ରହିଛି, କେତେ ସୁନ୍ଦର, କେତେ ମହତ୍ତ୍ୱପୂର୍ଣ୍ଣ କଥା। ଉପରେ ଆହୁରି ଅନ୍ୟାନ୍ୟ ମନ୍ଦିର ଅଛନ୍ତି, ଜଗନ୍ନାଥ ମନ୍ଦିର, ଆହୁରି ଅନ୍ୟାନ୍ୟ ମନ୍ଦିର ଅଛନ୍ତି। ଯାଇକି ଦର୍ଶନ କରିବି, ଆପଣଙ୍କୁ ଦର୍ଶନ ନିଶ୍ଚୟ କରିବି। ଆସନ୍ତୁ ଦେଖିବା ଉପରକୁ। ଏଠି ଲକ୍ଷ୍ୟ କରିବା ଯେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସୀତା, ହନୁମାନ ସମସ୍ତେ ଏକାଠି ଗୋଟେ ଜାଗାରେ ପୂଜା ପାଉଛନ୍ତି। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଭଳିଆ ମୂର୍ତ୍ତି ଏକାଠି। ସତରେ ବହୁତ ଖୁସି ଲାଗୁଛି ଦେଖିକି। ଡରି ଡରି ଭିଡ଼ିଓ କରିବାକୁ ପଡ଼ୁଛି। ଆଉ କିଏ ଦେଖିଦେବ ଯଦି, ଫୋନ୍ ଫୋନ୍ ସବୁ ନେଇଯିବେ। ଦେଖୁଥିବେ, ମନ୍ଦିରରୁ ଏଇ ରାସ୍ତାଟି ଯାଇଛି ନଦୀ ଘାଟକୁ। ନଦୀ ଘାଟ ବି ଆପଣଙ୍କୁ ଦେଖେଇବି, ଘାଟ କିପରି ତିଆରି ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଆପଣ ଆସନ୍ତୁ, ନଦୀ ଘାଟ ବି ଦେଖିବା। ବହୁତ ଭଲ ଭିଉ ବି ଆସୁଛି। ଏବେ ସୂର୍ଯ୍ୟୋଦୟ ଟାଇମ୍ ନା, ତ ବଢ଼ିଆ ଲାଗୁଛି।
ଆପଣ ଯଦି ଲକ୍ଷ୍ୟ କରିବେ, ତାପରେ ଏପଟେ ଶଙ୍ଖ ନଦୀ, କୋଇଲି ନଦୀ ଦୁଇଟି ଧାରା ଆସିଛି। ଆଉ ସରସ୍ୱତୀ ସେ ତ ଅଛନ୍ତି ଭୂମିରେ। ତ ସରସ୍ୱତୀଙ୍କର କୁଣ୍ଡ ମଧ୍ୟ ଅଛି ଟିକେ ଦୂରରେ। ତ କୌଣସି କାରଣରୁ ମୁଁ ଏବେ ଯାଇପାରୁନାହିଁ। ଆପଣମାନେ ଆସିଲେ ନିଶ୍ଚୟ ଦର୍ଶନ କରିବେ। ମୁଁ ଆପଣଙ୍କୁ ଏଇ ଯେଉଁ ସୂର୍ଯ୍ୟୋଦୟର ଆଉ ଏଇ ଯେଉଁ ଘାଟିର ଟିକେ ଚିତ୍ର ଦେଖିବା ପାଇଁ ଏପଟିକି ପଳେଇ ଆସିଲି। କିନ୍ତୁ ଆମର ଗୋଟାଏ ବାଲୁଙ୍କେଶ୍ୱର ମହାଦେବକୁ ଦେଖିଥିଲେ, କିନ୍ତୁ ଚନ୍ଦ୍ରଶେଖର ମହାଦେବକୁ ଆମେ ଦେଖିନାହାନ୍ତି। ଏଇଠୁ ଆମେ ଯାଇକି ଚନ୍ଦ୍ରଶେଖର ମହାଦେବକୁ ମଧ୍ୟ ଦେଖିବା। ସେ ବରଗଛ ତଳେ ଅଛନ୍ତି। ତ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ଏଇ ଭିଉଟା, ସୂର୍ଯ୍ୟୋଦୟର ଭିଉ କେତେ ସୁନ୍ଦର ଦେଖାଯାଉଛି ନା? ତ ଆପଣଙ୍କୁ ମିସ୍ କରିବିନି ଯେମିତି, ସେଥିପାଇଁ ଆସିକି ଟିକେ ଦେଖେଇଦେଲି। ଆଉ ଏପଟେ ଦେଖୁଥିବେ ଘାଟିର ଚିତ୍ର, ଘାଟି କେତେ ବଢ଼ିଆ ଦେଖାଯାଉଛି। ଅଲଗା କାମ ବି ଚାଲିଛି ଆହୁରି ଅଧିକା ସୁନ୍ଦର ଦେଖାଯିବା ପାଇଁ। ତ ଏଇଠୁ ଆମେ ଯିବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା ପାଇଁ। ଦେଖୁଥିବେ, ଆମେ ଉପରେ ଦେଖିଥିବେ ବାଲୁଙ୍କେଶ୍ୱର, ଏଇଠି ଅଛନ୍ତି ଶ୍ରୀ ଚନ୍ଦ୍ରଶେଖର। ଦେଖୁଥିବେ କେତେ ସୁନ୍ଦର ଲାଗୁଛି, କେତେ ବଡ଼ ବଡ଼ ଗଛ, ସୂର୍ଯ୍ୟଙ୍କର କିରଣ ପଡ଼ୁଛି ସୁନେଲି କଲରର, ବହୁତ ସୁନ୍ଦର ଲାଗୁଛି, ଶାନ୍ତି ଲାଗୁଛି। ଆପଣଙ୍କୁ ନିଶ୍ଚୟ କହିବି ଆସନ୍ତୁ, ନିଶ୍ଚୟ ଆସିକି ଏଠିକି ଦର୍ଶନ କରନ୍ତୁ ଆଉ ଟିକେ ଶାନ୍ତି ପାଆନ୍ତୁ।
ଫାଇନାଲି ବେଦବ୍ୟାସ ମନ୍ଦିରଟି ବୁଲିଦେଲେ। କେତେ ବଢ଼ିଆ ଭିଉ ଥିଲା, ନଦୀରେ ଥିଲା ମନ୍ଦିର, କେତେ ସୁନ୍ଦର ଥିଲା। କେମିତି ଥିଲା, ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆପଣ ଆସନ୍ତୁ ଥରେ ଆଉ ଦର୍ଶନ କରନ୍ତୁ।
Hare Rama, Hare Rama.
Group ଲୋକ ଆମର ସବୁ ରେଡ଼ି ହେଇକି ପୁଣି ଅଲଗା ଜାଗାକୁ ବାହାରୁଛୁ। ଆଉ ଏଇତିକ ଆମ ଗ୍ରୁପ ଲୋକ। ଆଉ 10-10 ଟଙ୍କା ସବୁ ଦବ ହେଲା। ତ ଦେଖିକି ବହୁତ ବଢ଼ିଆ ଲାଗିଲା, ଜାଗାଟା ବହୁତ ସୁନ୍ଦର ଥିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଭିଡ଼ିଓଟିକୁ ଅତି ମାତ୍ରାରେ ଟିକେ ସେୟାର କରିଦେବେ, ଯଦ୍ୱାରା ସମସ୍ତେ ଦେଖିପାରିବେ ଏ ଜିନିଷଟା। ଆଉ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।